ଏ ଦୁନିଆରେ ମା ଠାରୁ ଆଉ ପବିତ୍ର ଶବ୍ଦ କିଛି ଥାଇ ନପାରେ ବୋଧେ। ମୁଁ ଠିକ୍ କହିଲି ନା? ଗୋଟିଏ ସୁନ୍ଦର କଥାଟିଏ ଶୁଣନ୍ତୁ। ଦିନେ ଗୋଟିଏ ପିଲା ବାହାରକୁ ଯାଇଥାଏ। ଆସିଲା ବେଳେ ହଠାତ୍ ବର୍ଷା ହେଲା। ବର୍ଷାରେ ସେ ପୁରା ଭିଜିଗଲା। ତାପରେ ଆସି ସେ ଘରେ ପହଞ୍ଚିଲା। ତାର ଏଇ ଭିଜି ଯାଇଥିବା ଦେହକୁ ଦେଖି ସାଙ୍ଗେ ସାଙ୍ଗେ ତା ଭାଇ କହିଲା, ଗଲାବେଳେ ଛତା କ'ଣ ପାଇଁ ନେଇକି ଗଲୁନି? ବର୍ଷାରେ ଭିଜି ଭିଜି ଆସିଛୁ। ତାପରେ ତା ଭଉଣୀ ଆସିଲା। ସେ ବି ରାଗରେ କହିଲା, ଟିକେ ଅପେକ୍ଷା କରିଗଲୁନି, ବର୍ଷା କମି ଯାଇଥିଲେ ଆସିଥାନ୍ତୁ, ଓଦା ହେଇ ଏମିତି ଘରକୁ ଆସିଛୁ। କିଛି ସମୟ ପରେ ତା ବାପା ଆସିଲା। ସେ ବହୁତ ଜୋରରେ ଦେଖି ରାଗିଗଲେ ପୁଅକୁ ଏମିତି। ଆଉ ତାପରେ କହିଲେ, ଯେତେବେଳେ ଥଣ୍ଡା ହବ, ଜ୍ୱର ହବ, ସେତେବେଳେ ବୁଝିବୁ, ବର୍ଷାରେ ଭିଜି ଭିଜି ଘରକୁ ଆସିଛୁ। କିଛି ସମୟ ପରେ ମା ଆସିଲା। ମା ଏମିତି ପୁଅର ଅବସ୍ଥା ଦେଖି ବ୍ୟସ୍ତ ହୋଇଗଲେ। ସଙ୍ଗେ ସଙ୍ଗେ ବ୍ୟସ୍ତ ହୋଇ ତା ପଣତରେ ଧରି ପୁଅର ମୁଣ୍ଡକୁ ପୋଛି ଦେଉଥାନ୍ତି, ଦେହକୁ ପୋଛିଦେଲେ, ତା ଦେହକୁ ଭଲରେ ପୋଛିଦେଲେ, ସଙ୍ଗେ ସଙ୍ଗେ ଡ୍ରେସ୍ ଦେଲେ, ଚେଞ୍ଜ କରିଦେଲା। ତାପରେ ସାଙ୍ଗେ ସାଙ୍ଗେ ସୋରିଷ ତେଲ ଆଣି ତା ଦେହରେ ମାଲିସ କରିଦେଉଛନ୍ତି, କାଳେ ପୁଅକୁ ଥଣ୍ଡା ଧରିଦେବ, ଜ୍ୱର ଧରିଦେବ। ସବୁ ପୁରା ବ୍ୟସ୍ତ ହୋଇ ପଡ଼ିଥାନ୍ତି। ମୋ ପୁଅ ବର୍ଷାରେ ଭିଜି ଯାଇଛି, କ'ଣ କରିବି ମୁଁ? ପୁରା ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥାନ୍ତି। ଏସବୁ ଦେଖୁଥାନ୍ତି ବାପା, ଭାଇ, ଭଉଣୀ ସବୁ ଦେଖୁଥାନ୍ତି ମାର ଏମିତି ଭଲ ପାଇବା ପୁଅ ପ୍ରତି। ତାପରେ ସାଙ୍ଗେ ସାଙ୍ଗେ ସେ ରାଗରେ କ'ଣ କହିଲା ଜାଣନ୍ତି ଆଜ୍ଞା? ମା ସାଙ୍ଗେ ସାଙ୍ଗେ ରାଗରେ କହିଲା, ବର୍ଷା ଟିକେ ଅପେକ୍ଷା କରିପାରିଲୁନି? ମୋ ପୁଅ ଆସି ପହଞ୍ଚି ଗଲା ପରେ ତାପରେ ବର୍ଷିଥିଲେ ହେଇନଥାନ୍ତା? ମୋ ପୁଅ ଆସୁଥିଲା, ରାସ୍ତାରେ ବର୍ଷିବା ଆରମ୍ଭ କରିଦେଲୁ, ଟିକେ ଅପେକ୍ଷା କରିପାରିଲୁନି? ମୋ ପୁଅ ଆସି ଘରେ ପହଞ୍ଚିଲା ପରେ ତାପରେ ଯେତେ ବର୍ଷା ହେଇଥିଲେ ହେଇଥାନ୍ତା। ଏଇ ହେଉଛି ମା। ମାର ଭଲ ପାଇବା ହିଁ ଏମିତି। ଠିକ୍ କେତେବେଳେ ପାଗଳାମି, କେତେବେଳେ ସ୍ନେହରେ ସ୍ନେହ ଭରା। ତ ମାର ଭଲ ପାଇବା କେହି ବି କଳନା କରିପାରିବେ ନାହିଁ। ମାର ସ୍ଥାନ ସବୁବେଳେ ଅନନ୍ୟ। ମାର ସ୍ଥାନ ଆଉ କେହି ନେଇପାରିବେନି ଏ ଦୁନିଆରେ।